ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଦୁଇ ଯୁବକ ନିଖୋଜ। ତେବେ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାହାରାଡ଼ିଆ ଗ୍ରାମରେ। ପାଇକା ନଦୀକୁ ଗାଧୋଇ ଆସିଥିବା ବେଳେ ନଦୀରେ ବୁଡ଼ି ଦୁଇ ଜଣ ବାଳକ ନିଖୋଜ ହୋଇଯାଇଥିବା ଯାହା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପଳାଶପୁର ଗ୍ରାମର ଜରୋଜକାନ୍ତ ମହାପାତ୍ରଙ୍କ ପୁଅ ଆଶୁତୋଷ ମହାପାତ୍ର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ସାହାରାଡ଼ିଆ ଗ୍ରାମରେ ମାମୁଁ ବୁଲୁ ତ୍ରିପାଠୀଙ୍କ ପୁଅର ବ୍ରତଘରେ ଯୋଗ ଦେବାକୁ ଆସିଥିଲେ। ସକାଳେ ପାଇକା ନଦୀକୁ ଗାଧୋଇବାକୁ ଆସି ବୁଡ଼ିଯାଇ ନିଖୋଜ ହୋଇଯାଇଥିବା ଯାହା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସହ ଅକ୍ସିଜେନ୍ କାମ ନ କରିବାରୁ ବୁଡ଼ାଳିମାନେ ପାଣିକୁ ପଶି ପାରୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେପଟେ ଘଟଣାଟି ସକାଳ 7ଟାରୁ ଘଟିଥିଲେ ମଧ୍ୟ ଦିନ 12ଟାରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିଲେ। ପାରାଦୀପରୁ ବୈଷ୍ଣବୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଏସେନ୍ ଓଡ଼ିଆ।